अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ଏ କ'ଣ କରୁଛନ୍ତି? ସେମାନେ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି।
ଭଗବାନ, ତମେ ମୋ ସାଙ୍ଗରେ ଏମିତି କାହିଁ କରୁଛ? କାହିଁକି ମୋ ସାଙ୍ଗରେ ଏମିତି କରୁଛ? କ'ଣ ପାଇଁ? ମୁଁ ଯେତେବେଳେ ଭାବୁଛି ମୁଁ ଗୋଟେ ଜାଗାରେ ସ୍ଥିର ହେଇଯିବି, ସେତେବେଳେ କାହିଁକି ମୋ ଆଗରେ ଅନ୍ୟ ଗୋଟେ ବାଟ ଖୋଲି ଦଉଛ? ଆଲୋ ବୋକି, ଭଗବାନ ଯାହା କରିଛନ୍ତି ତୋ ଭଲ ପାଇଁ କରିଛନ୍ତି। ତୁ ତାଙ୍କୁ ଦୋଷ ଦଉଛୁ, ତୋ ଲୁହ ତ ଉତ୍ତର ଦଉଛି। ଏବେ ପରିସ୍ଥିତି ବଦଳୁଛି। ବଦଳୁଛି? କ'ଣ ବଦଳୁଛି? କିଛି ବଦଳୁନି। ପ୍ରତ୍ୟୁଷ ସାର୍ ଆସିଲେ ମୋ ପାଇଁ ନୁହଁ, ତାଙ୍କ ଭାଇଙ୍କ ପାଇଁ। ପେପର ଦସ୍ତଖତ କରି ପ୍ରତି ମୁହୂର୍ତ୍ତରେ ମୋର ମରିବା ଠାରୁ ମୋତେ ମୁକ୍ତି ପାଇବାର ଥିଲା, ହେଲେ ସେ ସେଇଟା ବି କରେଇଦେଲେନି। ପୁଣି ଥରେ ମୋତେ ମୋ ଭାବନା ସାଙ୍ଗରେ ଖେଳିବା ପାଇଁ ପଡ଼ିବ, ଲଢ଼ିବା ପାଇଁ ପଡ଼ିବ। ମୁଁ ବୁଝିପାରୁନି ପ୍ରତ୍ୟୁଷ ସାର୍ କ'ଣ ପାଇଁ ମୋ ବଞ୍ଚିବା କଷ୍ଟକର କରିଦଉଛନ୍ତି। ଯେତେବେଳେ ମୁଁ ତାଙ୍କୁ ଚାହୁଁଥିଲି, ସେତେବେଳେ ସେ ଦୂରେଇ ଗଲେ, ଆଉ ପୁଣି ଯେତେବେଳେ ଫେରିଲେ, ତାଙ୍କ ନୀରବତା ମୋର ସବୁ ଆଶାକୁ ଧ୍ୱଂସ କରିଦେଲା। ମୁଁ ତତେ ବିଶ୍ୱାସ କରୁନି। ପ୍ରତ୍ୟୁଷ ସାର୍ ପ୍ରଶାନ୍ତଙ୍କ ପାଇଁ ଆସିନାହାନ୍ତି, ସିଏ ତୋ ପାଇଁ ଆସିଛନ୍ତି। ନା, ସେ କେବେ ବି ମୋ ପାଇଁ ଆସିନାହାନ୍ତି। ପ୍ରତ୍ୟୁଷ ସାର୍ ଯଦି ମୋ ପାଇଁ ଆସିଥାନ୍ତେ, ତାହେଲେ ମୋର ସମର୍ଥନ କରିଥାନ୍ତେ, କିନ୍ତୁ ସେ ସେମିତି କିଛି ବି କଲେନି। ମୁଁ ତାଙ୍କୁ ଘୃଣା କରେ, ଘୃଣା କରେ ତାଙ୍କୁ। ସେ ଜଣେ ବୀର, ସେ ଜଣେ କାପୁରୁଷ। ତାଙ୍କୁ ଭଲ ପାଇକି ଆଜି ମୁଁ ଅନୁତାପ କରୁଛି।
ଡବୁ, ମୁଁ କ'ଣ କି ମାନେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତମେ ଠିକ୍ କହିଛ, ମୁଁ ସତରେ ବହୁତ ଇମ୍ପଲସିଭ୍। ହେଲେ ଡବୁ, ତମେ ଏଥିପାଇଁ ମୋତେ ହେଟ୍ କରନି ପ୍ଲିଜ୍। ତମର ଯଦି ମୋ ଉପରେ ରାଗ ଅଛି ନା, ତାହେଲେ ଗୋଟେ କାମ କର, ମୋତେ ଜୋରେ ମାର, ହେଲେ ଏଇଠି ସବୁ କିଛି ସମାଧାନ କର। ପ୍ଲିଜ୍ ପ୍ଲିଜ୍, ମୋତେ ମାର।
ସିଓର?
ୟେସ୍।
ଓକେ, ଯାହା ତମ ଇଚ୍ଛା।
ଡବୁ, ତମେ ମୋତେ କୁଆଡ଼େ ନେଇକି ଯାଉଛ?
ଗୋଟେ କୋଣକୁ, ଯେମିତି ମୁଁ ମାରିବାଟା ତମକୁ କେହି ବି ଦେଖିପାରିବେନି।
ଠିକ୍ ଠିକ୍, ହେଲେ ତମେ ମୋତେ କୋଉ କୋଣକୁ ନେଇକି ଯାଉଛ?
ଓହୋ, ମୁଁ ତ ତମକୁ ନେବା କଥା ନେଉଛି, ଏତେ କଥା କାହିଁ ପଚାରୁଛ? ଆସ, କିନ୍ତୁ ହଁ, ଆଖି ଜମା ବି ଖୋଲିବନି, ହେଲା? ହୁଁ, ମନେ ରଖିଥାଅ, ଆସ।
ଆରେ ଡବୁ, ଡବୁ, ଏ କ'ଣ ହଉଛି? ତମେ କୋଉଠି? ମୁଁ ଆଖି ଖୋଲୁଛି। ମତେ ଘରୁ ବାହାର କରିଦେଲା ନା କ'ଣ? ନାଇଁ ତ, ଆମେ ଏତେ ସାରା ସିଢ଼ି ଚଢ଼ିକି ଆସିଲୁ, ତାମାନେ ଏଇଟା ହଉଛି ଆମ ଘର ଛାତ। ହେଲେ ଛାତ ଉପରେ ମତେ ଛାଡ଼ିଦେଇକି ତମେ କୁଆଡ଼େ ଗଲ ଯେ? ଏମିତି ତ ଆଉ ନୁହଁ, ମତେ ଛାତ ଉପରେ ଛାଡ଼ିଦେଇକି ସିଢ଼ିର ଡୋର ବନ୍ଦ କରିଦେଇନ ତ ଆଉ? ଡବୁ, ତମେ କ'ଣ ମତେ ପନିଶମେଣ୍ଟ ଦଉଛ? ଡବୁ, ଡବୁ, ଡବୁ।
ମୁଁ ଜାଣିଛି ଇଏ ସେମିତି କିଛି ନୁହଁ। ଯେମିତି ମୁଁ, ମୋ ଫୁଲଟା ବି ସେମିତି। ମୋ ଜୀବନର ବିଶେଷ କିଛି ମହତ୍ତ୍ୱ ନଥିଲା ଯେ ପର୍ଯ୍ୟନ୍ତ ତୁମେ ମୋତେ ଭଲ ପାଇନଥିଲ।
କିନ୍ତୁ ଯେବେଠୁ ତୁମେ ମୋତେ ଭଲ ପାଇଲ ନା, ମୋତେ ଏମିତି ଲାଗିଲା ଯେମିତି ଏ ସାରା ଦୁନିଆଟା ହିଁ ମୋର, କେବଳ ମୋର। ତମର ସେ ବକ୍ ବକ୍ ହବା, ତମର ରୋକଠୋକ ଷ୍ଟାଇଲ, ଡେୟାରିଂ ଆଟିଟ୍ୟୁଡ୍, ମୁଁ କେବେ ବି ଭାବିନଥିଲି ମୋତେ ତମ ଭଳି ଗୋଟେ ଜୀବନସାଥୀ ମିଳିବ। ରାଗିଣୀ, ମୁଁ ତମ ଉପରେ ଯେତେ ବି ବିରକ୍ତ ହୁଏ, ତମକୁ ଯେତେ ବି ଗାଳି ଦିଏ, କିନ୍ତୁ ମୁଁ ସେଇ ଝିଅକୁ ଭଲ ପାଏ। ରାଗିଣୀ, ମୋ ରାଗିଣୀ, ଯାହା ମନରେ ଟିକେ ହେଲେ ବି ଛଳନା ନାହିଁ, ଯିଏ ଧଳାକୁ ଧଳା ଆଉ କଳାକୁ କଳା ହିଁ କୁହେ। ଆଉ ଆଜି ସେ ତା ନିଜ ଶାଶୁଙ୍କ ସାମ୍ନାରେ ସାହସ ଜୁଟେଇ କହିପାରିଲା ଯେ ମୋ ଉପରେ ତାଙ୍କର ପୁରା ଅଧିକାର ଅଛି, ସେ ଯାହା ଚାହିଁବେ ମୋ ପାଖରେ ଦାବି କରିପାରିବେ। ରାଗିଣୀ, ଅନ୍ୟମାନଙ୍କ ପାଇଁ ଏସବୁ କଥାର ଅର୍ଥ କ'ଣ ମୁଁ ଜାଣେନି, କିନ୍ତୁ ମୋ ପାଇଁ ଏସବୁର କେବଳ ଗୋଟିଏ ହିଁ ଅର୍ଥ, ଯାହାକୁ ମୁଁ ବହୁତ ଭଲ ପାଏ ସିଏ ମୋତେ ତାଠୁ ବି ଅଧିକା ଭଲ ପାଆନ୍ତି। ବାସ୍, ମୋତେ ୟାଠୁ ଅଧିକା ଆଉ କ'ଣ ଦରକାର? ରାଗିଣୀ, ତମେ ଆଗ ପଛ ନ ଭାବିକି ଏମିତି କିଛି କାମ କର ଯୋଉଥିପାଇଁ ମୁଁ ତମ ଉପରେ ବିରକ୍ତ ହୁଏ, କିନ୍ତୁ ଆଜି ମୁଁ ତମକୁ କଥା ଦଉଛି, ମୁଁ ଆଗକୁ ବି ଏମିତି ତମ ଉପରେ ବିରକ୍ତ ହେବି। ଆଗ ପଛ ନ ଭାବି ତମେ ଯାହା ବି କିଛି ଭୁଲ କରିବ ନା, ସେଇଟା ମୁଁ ତମ ସାଙ୍ଗରେ ମିଶିକି ସୁଧାରିବି। କାରଣ ଆମ ସମ୍ପର୍କଟା ହିଁ ସେମିତି। କିଛି ସମ୍ପର୍କ ଏମିତି ହିଁ ଥାଏ ନା, କେବେ ବି ପରଫେକ୍ଟ ହେଇପାରେନି ନା କ'ଣ?
You fool, A simple କଥାଟା ବୁଝିବା ପାଇଁ ତମକୁ ଏତେ ଦିନ ଲାଗିଗଲା?
ମୋ ରାଗିଣୀକୁ ଫେରେଇ ଆଣିଥିବାରୁ ଧନ୍ୟବାଦ, ମୋତେ ନିଜର କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଅନେକ ଧନ୍ୟବାଦ ମୋ ଉପରେ ତମର ହକ୍ ଜାହିର କରିଥିବାରୁ। ଏବେ ମୁଁ ତମ ଉପରେ କିଛି ହକ୍ ଜାହିର କରିପାରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।